ନମସ୍କାର, ମୁଁ ସୋନୁ ସ୍ୱାଗତ କରୁଛି ମୋର RSSC ବ୍ଲଗ୍ସକୁ। ଆପଣ କିପରି ଆପଣଙ୍କ ଘରେ ଅତି ସହଜରେ କୋଲ୍ଡ କଫି ବନାଇ ପାରିବେ, ଆସନ୍ତୁ ମୁଁ ଆପଣଙ୍କୁ ଆଜି ଶିଖାଉଛି। କୋଲ୍ଡ କଫି ବନାଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: ଚିନି ସ୍ୱାଦ ଅନୁସାର, chocolate syrup 4 table spoon, chocolate powder 2 table spoon, coffee powder 2 table spoon, ଏକ ଗ୍ଲାସ୍ କ୍ଷୀର। ଏବେ ମିକ୍ସରରେ ଏକ ଗ୍ଲାସ୍ କ୍ଷୀର, ଚିନି, chocolate powder 2 table spoon, 2 table spoon coffee powder, ଶେଷରେ କିଛି ଆଇସ୍ ଖଣ୍ଡ ପକାଇ ମିକ୍ସରରେ ମିକ୍ସ କରିନିଅନ୍ତୁ। ଏବେ ଆମର ପୁରାପୁରି କୋଲ୍ଡ କଫି ରେଡ଼ି। ବର୍ତ୍ତମାନ ଗୋଟେ ଗ୍ଲାସରେ କିଛି ଚକୋଲେଟ୍ ସିରପ୍ ଏପରି ଗ୍ଲାସର ଚାରିଆଡ଼େ ଲଗେଇ ଦିଅନ୍ତୁ ଏବଂ କିଛି ଗ୍ଲାସର ତଳ ଭାଗରେ ମଧ୍ୟ ପକାନ୍ତୁ। ଦେଖନ୍ତୁ, ଆମର ଗ୍ଲାସ୍ ଏବେ ରେଡ଼ି। ଶେଷରେ କଫି ଢାଳି ସର୍ଭିଂ କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିଥିବ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ।